ଆଜି ଗୁଜୁରାଟ ସୋମନାଥ ମନ୍ଦିର ଆକ୍ରମଣକୁ ପୂରିଛି 1000 ବର୍ଷ। ଏହି ଅବସରରେ ପାଳନ କରାଯାଇଛି ସୋମନାଥ ସ୍ୱାଭିମାନ ପର୍ବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଗୁଜୁରାଟ ଗସ୍ତର ଦ୍ୱିତୀୟ ଦିନରେ ସୋମନାଥରେ ପହଞ୍ଚି ଶୌର୍ଯ୍ୟ ଯାତ୍ରାରେ ସାମିଲ ହୋଇଥିଲେ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସୋମନାଥ ମନ୍ଦିରର ପରିସର। ସୋମନାଥ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ପ୍ରାଣବଳି ଦେଇଥିବା ସାହସୀ ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏହି ଯାତ୍ରାର ଆୟୋଜନ କରାଯାଇଥିଲା। ତେବେ ଶୌର୍ଯ୍ୟ ଯାତ୍ରାରେ 108ଟି ଘୋଡ଼ା ମଧ୍ୟ ସାମିଲ ହୋଇଥିଲେ, ଯାହାକୁ ସାହସ, ବୀରତ୍ୱ ଏବଂ ବଳିଦାନର ପ୍ରତୀକ ଭାବରେ ବିବେଚନା କରାଯାଏ। ଯାତ୍ରାରେ ଅଂଶଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଶୌର୍ଯ୍ୟ ଯାତ୍ରାର ନେତୃତ୍ୱ ନେଇଥିଲେ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ଉପମୁଖ୍ୟମନ୍ତ୍ରୀ ହର୍ଷ ସାଙ୍ଘଭି ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଏହି ଶୌର୍ଯ୍ୟ ଯାତ୍ରା ସାହସ, ତ୍ୟାଗ ଏବଂ ଶତାବ୍ଦୀର କଷ୍ଟ ସତ୍ତ୍ୱେ ସୋମନାଥକୁ ରକ୍ଷା କରିଥିବା ଅଦମ୍ୟ ଆତ୍ମାର ପ୍ରତୀକ ଅଟେ। ଏହି ଯାତ୍ରାରେ ସାମିଲ ହୋଇଥିବା ଭକ୍ତଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡମରୁ ବଜାଇ ଭକ୍ତ ଏବଂ ଲୋକଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ଏହାପରେ ସୋମନାଥ ମନ୍ଦିରରେ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମର ଅଂଶ ଭାବରେ ସେ ଏକ ସାଧାରଣ ସଭାରେ ମଧ୍ୟ ଅଂଶଗ୍ରହଣ କରିବେ ଏବଂ ଏକ ସାଧାରଣ ସମାବେଶକୁ ସମ୍ବୋଧିତ କରିବେ ବୋଲି ସୂଚନା ରହିଛି। ତାଙ୍କ ଭାଷଣରେ ସେ ମନ୍ଦିର ଉପରେ ବିଦେଶୀ ଆକ୍ରମଣ, ସେହି ବୀରମାନଙ୍କ ବଳିଦାନ ଏବଂ ମନ୍ଦିର ପୁନଃ ନିର୍ମାଣରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଐତିହାସିକ ଅବଦାନ ବିଷୟରେ ଉଲ୍ଲେଖ କରିଥିଲେ। ଏହି ଉତ୍ସବ ଜାନୁଆରୀ 8 ତାରିଖରୁ ଆରମ୍ଭ ହୋଇ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ ବୋଲି ସୂଚନା ରହିଛି। Bureau report, Dinalipi live.